ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କାହିଁକି ବିଳମ୍ବ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା? ପାଣିପାଗ ବିଜ୍ଞାନୀଙ୍କର ଆକଳନ, ଆରବ ସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ, ଶୁଷ୍କ ବାୟୁ ପ୍ରଭାବ ପାଇଁ ହେଲା ଦୁର୍ବଳ। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ। ରାଜକନିକା, ବାସୁଦେବପୁର, ମାର୍ଶାଘାଇରେ ମଧ୍ୟ ପ୍ରବଳ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଧାମରା ମୁହାଣରେ ଫସିଥିବା ପଶ୍ଚିମବଙ୍ଗ ଟ୍ରଲରକୁ ନେଇ ସାମ୍ନାକୁ ଆସିଲା ସତ। ପଶ୍ଚିମବଙ୍ଗ ଫେରୁଥିବା ବେଳେ ଅଟକି ଯାଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ମେରାଇନ୍ ଥାନା ପୋଲିସ। ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ସୂଚନା, ପ୍ରଶାସନ ତତ୍ପରତା ଯୋଗୁଁ ସଫଳ ହୋଇଛି ମୁକାବିଲା। ଅପରାହ୍ନ ସୁଦ୍ଧା ସରିବ ରାସ୍ତା ଅବରୋଧ ହଟିବା କାମ। ସନ୍ଧ୍ୟା ସୁଦ୍ଧା ହେବ ବିଦ୍ୟୁତ୍ ସେବା ସ୍ୱାଭାବିକ। ସୁବର୍ଣ୍ଣରେଖାରେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ଦୁଇ ସାଙ୍ଗଙ୍କ ସହିତ ଗାଧୋଇବା ପାଇଁ ଯାଇଥିବା ବେଳେ ହୋଇଯାଇଥିଲେ ନିଖୋଜ। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ ଅଭିଯୋଗ କଲେ ଦ୍ୱିତୀୟ ବର୍ଷ ଛାତ୍ର। ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତଦନ୍ତ। 18 ବର୍ଷ ତଳେ ଦେଇନଥିଲେ ଜରିମାନା, ଏବେ ମୃତ୍ୟୁ ପରେ ଶବ ସତ୍କାର କରିବା ପାଇଁ ଦେଲେନି ଗ୍ରାମବାସୀ। ପୋଲିସର ହସ୍ତକ୍ଷେପ ପରେ ବାଙ୍ଗିରିପୋଷି ଦୋରକଣ୍ଟିଆ ଗାଁ ଦାଣ୍ଡରୁ ଉଠିଲା ଶବ।